ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ 7 ଜଣ ହିତାଧିକାରୀ ଅଭିଯୋଗ କରିଥିଲେ। ମୁଖ୍ୟ ଅତିଥି ବିଡିଓ ବିଜୟ କୁମାର ମାଡାଙ୍ଗି, ତହସିଲଦାର ରୁଦ୍ରମୋହନ ନାୟକ, VS chairman Chintamani Behera, RI Archana Sahu, BSSO Kriti Suta Meher, sarpanch Ganesh Panda, PS Bikram Keshari Nayak, Kshirasindhu Nayak, PO Bikash Majhi ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଯୁଗ୍ମ ଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ଏ ଯୁଗ୍ମ ଶୁଣାଣି କାର୍ଯ୍ୟକ୍ରମରେ ଆମର ବ୍ଲକ ସ୍ତରୀୟ ସମସ୍ତ ଅଫିସରୁ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ସରପଞ୍ଚ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଆମର ଭାଇସ୍ ଚେୟାରମ୍ୟାନ୍ ବି ଉପସ୍ଥିତ ଅଛନ୍ତି। ଆମ ପାଖରେ ବର୍ତ୍ତମାନ 7ଟି ଗ୍ରିଭେନ୍ସ ହସ୍ତଗତ ହେଇଛି। ଯେହେତୁ ଆମେ 7ଟା ଗ୍ରିଭେନ୍ସ ଆମେ ପାଇଛୁ, ଆରୁ ଆଶୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବିଭିନ୍ନ ପ୍ରକାର RWSSର କେତେ ଆସିଛି, ମୁଁ ବି RWSSକୁ ମୁଁ ନିର୍ଦ୍ଦେଶ ଦେବି ଯଥାଶୀଘ୍ର ଏଇଟା ଯେଉଁ ସାମୂହିକ ପାଇଁ ହେଇଛି ଟଏଲେଟ୍ ଆଉ ଜଳ ଯୋଗାଣ ନିମନ୍ତେ, ତାର ଆଶୁ ସମାଧାନ ପାଇଁ ମୁଁ ଚେଷ୍ଟା କରିବି। ସେଇଭଳି ଆମର ରାଜସ୍ୱ ସଂକ୍ରାନ୍ତୀୟ କେତେ ହସ୍ତଗତ ହେଇଛି, ଆମର ତହସିଲଦାର ମହୋଦୟ ବି ଉପସ୍ଥିତ ଅଛନ୍ତି, ସେ ବି ପ୍ରଚେଷ୍ଟା କରିବେ ତାର ସମାଧାନ ନିମନ୍ତେ। ଧନ୍ୟବାଦ।
ସାର୍, ଲୋକଙ୍କର ବିଶ୍ୱାସ ତୁଟି ଯାଉଛି, ଯେଉଁ ଅଭିଯୋଗ ବାରମ୍ବାର ଦେଉଛନ୍ତି, ତେଣୁ ଆଜି କେବଳ ମାତ୍ର 7ଟି ପଡ଼ିଛି ୟାର।
ନାଇଁ, ଏଇଟା ଭୁଲ ବୁଝିବାଟା ଭୁଲ ବୁଝାମଣା ହେଉଛି। ଯେହେତୁ ସେମାନେ ଗତ ଥର ଦେଇଥିଲେ, ଯେହେତୁ ସରକାରଙ୍କର ଗୋଟେ ବିଧିବିଧାନ ଅଛି, କେଉଁ କାର୍ଯ୍ୟ କେତେ ସମୟରେ କରାଯିବ, ଆଜି ହେଲେ କାଲିକି ହେଇପାରିବନି, ତାର ବି ତାର ବ୍ୟବସ୍ଥା ଅଛି। ତେଣୁ ଅଧିକାଂଶ ତ ହସ୍ତଗତ ହେଉଛି ଆମର PMAY। PMAYର ତ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ ଗୁଡ଼ାକ ହେଇପାରିବ। ସେମାନଙ୍କର ଯେଉଁ ଆପ୍ଲିକେସନ୍ ଆମେ ଗତ ଯୁଗ୍ମ ଶୁଣାଣି ବେଳେ ବ୍ଲକ ପାଇଛି, ସେଗୁଡ଼ାକର ବି ଆମେ ଦେଖୁଛୁ। ନେକ୍ସଟ ଯେତେବେଳେ ସରକାରଙ୍କ ତରଫରୁ ଆସିବ, ତାର ସମାଧାନ କରାଯିବ, ସେମାନେ ତାଙ୍କର ଅଧିକାର ନିଶ୍ଚିତ ଭାବେ ପାଇପାରିବେ।
ଠିକ୍ ଅଛି ସାର୍, ଆପଣଙ୍କର ପରିଚୟ?
ମୁଁ ବଡ଼କୁଟୁରୁ ସରପଞ୍ଚ ଗଣେଶ ପଣ୍ଡା।
ଆଜି ଯେଉଁ ଜନଶୁଣାଣି ଶିବିର ହେଉଛି, ୟାର ଉପରେ ଆପଣ କ'ଣ?
ଆଜି ଜନଶୁଣାଣି ଥିଲା, ଲୋକ ଅଭିଯୋଗ କରିବେ ଏବଂ ତାର ଶୁଣାଣି ହେବ। କିନ୍ତୁ ଦୁଃଖ କହିବି କି ସୁଖ କହିବି ମୁଁ ବୁଝିପାରିଲିନି। ବାସ୍ତବିକ ଲୋକ ବହୁତ କମ୍ ଆସିଛନ୍ତି। 7ଟି ଗ୍ରିଭେନ୍ସ, ପୁଣି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସାମୂହିକ ଅଭିଯୋଗ ଗୁଡ଼ାକ ଆସିକି ପହଞ୍ଚି, ରେଭିନ୍ୟୁ ବିଭାଗର ପହଞ୍ଚି ଏବଂ ବ୍ଲକ ଲେଭେଲରେ ପହଞ୍ଚି। ମୋର ଗୋଟେ କଥା, ଏଠି ଆମେ ପ୍ରଚାର କରୁଥିଲୁ, ଆମେ ନୋଟିସ୍ ମଧ୍ୟ ଦେଇଥିଲୁ, ସବୁ ଗାଁର ବିଭିନ୍ନ ଛକ ମାନଙ୍କରେ ଆମେ ଦେଇଥିଲୁ। ମାସେ ତଳେ ଆମର ଗ୍ରାମ ପଞ୍ଚାୟତର ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଥିଲା, ଅଭିଯୋଗ ଶୁଣାଣି ଶିବିର ହେଇଥିଲା। ତ ମାସେ ତଳେ ଯେଉଁ ଲୋକ ଦେଇଥିଲେ, 250 ସଂଖ୍ୟାରେ ଆମର ଅଭିଯୋଗ ପହଞ୍ଚିଥିଲା, କ'ଣ ଆଜି ବି ସେଇ ଲୋକମାନେ ହିଁ ଆସିଥାନ୍ତେ, ଆଉ ଥରେ ଅଭିଯୋଗ ଦେଇଥାନ୍ତେ? ଏଣୁ ଲୋକ ତ ସୀମିତ, ଅଭିଯୋଗ ବି ସୀମିତ। ସମସ୍ତଙ୍କର ୱାଣ୍ଟିଂ ଅଛି କେମିତି ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବୁ। ମାସେ ତଳେ ଦେଇଛନ୍ତି ଏବଂ ଆମେ ସେମାନଙ୍କୁ ସଫିସିଏଣ୍ଟ ବୁଝେଇଛୁ, ଆମ ପାଖରେ କାହାରି କ୍ଷମତା ନାହିଁ ଯେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରପଞ୍ଚଙ୍କ ଦ୍ୱାରା କି ବିଡ଼ିଓଙ୍କ ଦ୍ୱାରା କି ସ୍ଥାନୀୟ ଅଧିକାରୀମାନଙ୍କ ଦ୍ୱାରା ସାଙ୍ଗେ ସାଙ୍ଗେ ଫୁଲଫିଲ୍ ହେଇଯିବ, ତମର ଅଭିଯୋଗର ଶୁଣାଣି ହେଇଯିବ। ଲୋକ ବୁଝି ସାରିଛନ୍ତି ଯେ ସରକାରଙ୍କର ଯଦି କିଛି ନୀତି ନିଷ୍ପତ୍ତି ବଦଳେ, ତାହେଲେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା ହେଇପାରେ। ଏଣୁ ଲୋକ ଜାଣିଲା ପରେ ଆଉ ଆସିବେ କାହିଁକି? ଏବଂ ଗ୍ରାମ ପଞ୍ଚାୟତରେ ଯାହା ବି ଛୋଟମୋଟ ଯାହା ଅଭିଯୋଗ ଅଛି, ତା ଆମେ ତ୍ୱରିତ ସମାଧାନ କରିବା ପାଇଁ ଆମ ନଜରକୁ ଯେତେବେଳେ ଆସିଛି, ବିଭିନ୍ନ ସମୟରେ ଆମେ ହସ୍ତକ୍ଷେପ କରିଛୁ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କାମ କରିଦେଇଛୁ। ତେଣୁ ଲୋକ ଆସିନାହାନ୍ତି, ଆଜି 7ଟି ସଂଖ୍ୟାରେ ମାତ୍ର ଅଭିଯୋଗ ଆସିଛି। ତେଣୁ ଗୋଟିଏ ପକ୍ଷରେ ଖୁସି ଲାଗିଲା, କିନ୍ତୁ ଅନ୍ୟ ପକ୍ଷରେ ଲୋକ ଆସିକି ତାଙ୍କର ଗ୍ରିଭାନ୍ସ ପହଞ୍ଚେଇ ପାରିନାହାନ୍ତି ଅନେକ ଲୋକ, ସେଥିପାଇଁ ଟିକେ ଦୁଃଖ ବି ଲାଗିଲା।